ଏଠି ବସି ତମେ ସ୍ୱାତିକୁ ଜହ୍ନକୁ ଚାହିଁ କଥା ଦେଇଥିଲ କି ସେ ଜହ୍ନରେ ତାଙ୍କ ପାଇଁ ଜାଗା କିଣିଦେବ ବୋଲି।
ଏ ସେସବୁ ମିଛ, ମିଛ କଥା।
ଲକ୍ଷେ ଟଙ୍କାର ମେଡିସିନ ହୁଏତ ଫେଲ୍ ମାରିପାରେ, ରୋଗୀକୁ ବି ବଞ୍ଚାଇ ପାରେନି, କିନ୍ତୁ ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ୍ ଭାବନା ମଣିଷକୁ ମୃତ୍ୟୁ ମୁହଁରୁ ବଞ୍ଚାଇ ଦେଇପାରେ। ଏହି ଚିନ୍ତାଧାରାକୁ ଭିତ୍ତି କରି ନିର୍ମାଣ ହୋଇଛି କ୍ଷୁଦ୍ର ଚଳଚ୍ଚିତ୍ର ଦ ହିଲିଂ ଟଚ୍। ଚଳଚ୍ଚିତ୍ରଟି କ୍ଷୁଦ୍ର, କିନ୍ତୁ ସମାଜ ପାଇଁ ବାର୍ତ୍ତା ବହୁତ ବଡ଼। କରୋନାକୁ ନେଇ ସମାଜରେ ବଢ଼ି ଚାଲିଛି ହାହାକାରମୟ ଦୁଃଖଦ ଘଟଣା। କରୋନା ପଜିଟିଭ୍ ନାଁ ଶୁଣୁ ଶୁଣୁ ଜଣେ ବ୍ୟକ୍ତି ପ୍ରଥମରୁ ଭୟରେ ଭାଙ୍ଗି ପଡ଼ୁଛି। ତାହା ତା ପାଇଁ ମୃତ୍ୟୁର କାରଣ ସାଜୁଛି। ଏହି ଭୟରୁ ମୁକୁଳିବା ପାଇଁ ପ୍ରଶାସନିକ ଅଧିକାରୀ ଡକ୍ଟର ଶ୍ୱେତ କୁମାର ଦାସ ଦ ହିଲିଂ ଟଚ୍ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଇଛନ୍ତି।
ଦେଖନ୍ତୁ, ଯେହେତୁ ମେଡ଼ିସିନ ବାହାରି ନାହିଁ, ଔଷଧ ପ୍ରସ୍ତୁତ ବାହାରି ନାହିଁ, ତ ପଜିଟିଭ ବିହେଭିୟର ଯେଉଁଟା କୁହନ୍ତି, ବ୍ୟବହାର, ପଜିଟିଭ ଥିଙ୍କିଂ, ପଜିଟିଭ ମୋଟିଭେସନ୍, ତ ତାକୁ ନିହାତି ଦରକାର ଗୋଟେ ପେସେଣ୍ଟକୁ ବଞ୍ଚିବା ପାଇଁ। ତ ସେଇଟା ହିଁ ସାର ସଂସାର ଚଳଚ୍ଚିତ୍ରର ମୁଖ୍ୟ ବିଷୟ।
ଶ୍ରୀମତୀ ନୀଳ ମହାପାତ୍ରଙ୍କ ସୋସିଆଲ ଇମେଜ୍ ବ୍ୟାନରରେ ନିର୍ମିତ ହୋଇଥିବା ଏହି କ୍ଷୁଦ୍ର ଚଳଚ୍ଚିତ୍ରକୁ ଡକ୍ଟର ଶ୍ୱେତ କୁମାର ଦାସ ନିର୍ଦ୍ଦେଶନା ଦେଇଥିବା ବେଳେ ଚମତ୍କାର ଅଭିନୟ କରିଛନ୍ତି ପୁରୁଖା ଅଭିନେତ୍ରୀ ଗାର୍ଗୀ ମହାନ୍ତି ଏବଂ ଗଜେନ୍ଦ୍ର ପାଢ଼ୀ।
କରୋନା ସମୟରେ ଆମେ ସମସ୍ତେ ଜାଣିଛେ କରୋନାରେ କେମିତି ଆମେ କେଉଁ ପରିସ୍ଥିତି ଦେଇ ଗତି କରୁଛେ, ଆଉ ଆଜି ବି ଆମେ ବି କରୋନାକୁ ଫାଇଟ୍ କରୁଛେ। ତେଣୁ ସମସ୍ତେ ପଜିଟିଭ୍ ଥିଙ୍କିଂ ନେଇକି ରୁହନ୍ତୁ, ପଜିଟିଭ୍ ହେଇକି ରୁହନ୍ତୁ, ବାସ୍ ଭଗବାନଙ୍କ ଉପରେ ଛାଡ଼ି।
ଅମ୍ବିକେଶ କୁନାଲ ହୋତାଙ୍କ ସମ୍ପାଦନା ସାଙ୍ଗକୁ ବୈଷୟିକ ନିର୍ଦ୍ଦେଶନା ଓ ବିଜିଏମ୍ ଚଳଚ୍ଚିତ୍ରକୁ ଜୀବନ୍ତ କରିଛି। ବହୁ ସମ୍ମାନ ସାଉଁଟି ସାରିଥିବା ଏହି ଚଳଚ୍ଚିତ୍ରର କାହାଣୀ ଅନୁସାରେ ଜଣେ ସ୍ୱାମୀ କୋଭିଡ୍ରେ ଆକ୍ରାନ୍ତ ହୋଇ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଡକ୍ଟର ଅକ୍ଳାନ୍ତ ପରିଶ୍ରମ କରି ଶେଷରେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତି।
ତମକୁ କିଛି ବି ହବନି।
ଆକ୍ରାନ୍ତ ସ୍ୱାମୀ ଶେଷଥର ପାଇଁ ପତ୍ନୀଙ୍କ ସହ କଥା ହୁଅନ୍ତି। ସ୍ୱାମୀ ସ୍ତ୍ରୀଙ୍କର କିଛି ସମୟର ଏହି ବାର୍ତ୍ତାଳାପ ସ୍ୱାମୀଙ୍କୁ ମାନସିକ ସ୍ତରରେ ଶକ୍ତି, ସାମର୍ଥ୍ୟ ଓ ସକାରାତ୍ମକ ଚିନ୍ତାଧାରା ଆଣିଦେଉଛି।
ଆଚ୍ଛା, ଶୁଣୁଛ? କମ୍ପାନୀର କିଛି ଅଫିସର ଶୁଣୁଛ?
କ'ଣ?
ସ୍ୱାତି ଦେଖିବାକୁ ବହୁତ ସୁନ୍ଦର।
ଯେଉଁଠି ଡାକ୍ତର ହାତ ଟେକି ଦେଇଥିଲେ, ସେଇଠି ସ୍ୱାମୀ ବଞ୍ଚି ଯାଉଛନ୍ତି। ଡକ୍ଟର ଶ୍ୱେତ କୁମାର ଦାସ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ କରୋନା ଆକ୍ରାନ୍ତ ରୋଗୀ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛି। କରୋନା ଭାଇରସ ରୋଗୀକୁ ଯେତିକି ସଂକ୍ରମିତ କରେ, ତାଠାରୁ ନକାରାତ୍ମକ ଚିନ୍ତାଧାରା, ଭୟଭୀତ ହେବା ଏବଂ ମାନସିକ ସ୍ତରରେ ଦୁର୍ବଳ ହେବା ଅଧିକ କ୍ଷତି କରିବା ସହ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ କରିଥାଏ।
ୟାର ଯେତେବେଳେ କନସେପ୍ଟ ମୁଁ ଶୁଣିଲି, ମୁଁ ଆଖି ବୁଜି ହଁ କଲି ଏବଂ କହିଲି ଏଇଟା ୱଣ୍ଡରଫୁଲ୍ କନସେପ୍ଟ ଏବଂ ଏଥିରେ ସୁନ୍ଦର ପଜିଟିଭ୍ ମେସେଜ୍ ସୋସାଇଟିକୁ ଯିବ। ଏବଂ ଡକ୍ଟର ଶ୍ୱେତା ଦାସଙ୍କର ଯେଉଁ ଲେଖା ଏବଂ ନିର୍ଦ୍ଦେଶନା ତା ଅତି ଉଚ୍ଚ କୋଟିର ଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଆମର କ୍ରିଏଟିଭ୍ ଡାଇରେକ୍ଟର କୁନାଲ ହୋତା, ତାଙ୍କର ବି ଅବଦାନ ଅତୁଳନୀୟ। ସୁନ୍ଦର ମ୍ୟୁଜିକ୍ କରିଛନ୍ତି ଏବଂ ସବୁ ଦୃଷ୍ଟିରୁ ଫିଲ୍ମଟି ଉଚ୍ଚକୋଟୀର। ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ପାଇଲେଣି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏ ଫିଲ୍ମରେ ଅଭିନୟ କରିଛି।
ଡକ୍ଟର ଦାସ ଓ ପ୍ରଡକ୍ସନ ଟିମ୍ର ଉଦ୍ୟମ ଆଜି ଲୋକାଭିମୁଖୀ ଓ ଶିକ୍ଷଣୀୟ ହୋଇପାରିଛି। ଆଜି ଏହି ଚଳଚ୍ଚିତ୍ରର ରିଲିଜ୍ ଅବସରରେ ମୁଖ୍ୟ ଅତିଥି ଭାବେ ଅଭିନେତା ତଥା ରାଜ୍ୟସଭା ସାଂସଦ ମୁନା ଖାଁ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଅଶୋକ ପାଲିତ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।